ସମଗ୍ର ଜଗତସିଂହପୁର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ପ୍ରାୟ ସମସ୍ତ ଅଞ୍ଚଳ ପ୍ରଭାବିତ ହୋଇଛି। ଗତ ମଙ୍ଗଳବାର ଅପରାହ୍ନ ପରଠାରୁ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ରାତ୍ରି ତମାମ ମୂଷଳ ଧାରାରେ ବର୍ଷା ହେବା ସହ ବୁଧବାର ଦିନ ମଝିରେ ମଝିରେ ସାମାନ୍ୟ ବିରତି ଦେଇ ବର୍ଷା ଲାଗି ରହିଥିଲା। ଏହାଫଳରେ ଜଗତସିଂହପୁର ସହର ଅବସ୍ଥା ବେହାଲ ହୋଇପଡ଼ିଛି। ପୁନଙ୍ଗ ପଞ୍ଚାୟତର ଅଧିକାଂଶ ଅଞ୍ଚଳ ଜଳାଜୀର୍ଣ୍ଣ ହୋଇ ପଡ଼ିଥିବା ବେଳେ ଲୋକମାନେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସହରର ତଳି ଅଞ୍ଚଳର ଅବସ୍ଥା ନ କହିବା ଭଲ। ପଞ୍ଚାୟତ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଡ୍ରେନ୍ ତିଆରି ହେଉଛି, ହେଲେ ଡ୍ରେନ୍ର ଆଉଟଲେଟ୍ର ବ୍ୟବସ୍ଥା କରାଯାଇ ନଥିବାରୁ ପାଣି ନିଷ୍କାସିତ ହୋଇନପାରି ଲୋକମାନଙ୍କ ଘରେ ପଶୁଛି। ଏପରିକି ପୁନଙ୍ଗ ପଞ୍ଚାୟତର 6 ନମ୍ବର ୱାର୍ଡର ଚୁଟା ସାହୁ ଓ ବାଟୁ ସାହୁଙ୍କ ବାସଭବନରେ ଥିବା ପଛପାଖ ଅଞ୍ଚଳ 6 ନମ୍ବର ୱାର୍ଡ ସାମାନ୍ୟ ବର୍ଷାରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ୁଛି। ଏ ସମ୍ପର୍କରେ ସରପଞ୍ଚଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ଡ୍ରେନ୍ ନିର୍ମାଣ କରାଯାଉନାହିଁ। ଉକ୍ତ ଅଞ୍ଚଳରେ ଡ୍ରେନ୍ ନିର୍ମାଣ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା କଥା ସରପଞ୍ଚ କବି ଭୋଇ ସୂଚନା ଦେଇଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟରେ ପରିଣତ ହୋଇପାରିନାହିଁ। ଅନ୍ୟପକ୍ଷରେ ଜଗତସିଂହପୁର ସହରରେ ରହିଥିବା ଅନେକ ଡ୍ରେନ୍ ମେଣ୍ଟେନାନ୍ସ ଅଭାବରୁ ଏକ ପ୍ରକାର ପୋତି ହୋଇ ପଡ଼ିଥିବା ବେଳେ ଅଧିକାଂଶ ଡ୍ରେନ୍ ଉପରେ ସ୍ଲାବ୍ ନଥିବା କାରଣରୁ ସେସବୁ ମଶା ବଂଶ ବୃଦ୍ଧି ପାଇଁ ସେମାନଙ୍କୁ ବେଶ୍ ସୁହାଉଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।